ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ପଛରେ ଆର୍ଥିକ, ବ୍ୟକ୍ତିଗତ ଏବଂ ରାଜନୈତିକ ଶତ୍ରୁତା। ଚରମ ଆକ୍ରୋଶରୁ ମର୍ଡର ପାଇଁ ପ୍ଲାନିଂ କରିଥିଲେ ପୂର୍ବତନ ମେୟର ଶିବଶଙ୍କର ଦାସ। ମୁଖ୍ୟ ଷଡ଼ଯନ୍ତ୍ରକାରୀ ଦର୍ଶାଇଛି ବ୍ରହ୍ମପୁର ପୋଲିସ। ସହଯୋଗ କରିଥିଲେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ମଳୟ ବିଷୋୟୀ ଏବଂ ମଦନ ଦଳେଇଙ୍କ ସହ ସୁଟରଙ୍କୁ କରିଥିଲେ ନିୟୋଜିତ। ବହୁଚର୍ଚ୍ଚିତ ବ୍ରହ୍ମପୁର ଆଇନଜୀବୀ ପୀତବାସ ମର୍ଡର ମିଷ୍ଟ୍ରିରୁ ହଟିଲା ପରଦା। ମର୍ଡର ପାଇଁ ହୋଇଥିଲା ଦୁଇଥର ପ୍ଲାନ୍। ମାଷ୍ଟରମାଇଣ୍ଡ ସହ 12 ଗିରଫ, ଏବେ ବି 3 ଫେରାର। ମର୍ଡର ପାଇଁ ହୋଇଥିଲା 50 ଲକ୍ଷର ଡିଲ୍। 10 ଲକ୍ଷ ଆଡଭାନ୍ସ ନେଇଥିଲେ ଅପରାଧୀ। ରେକିରେ ବିହାର ସାର୍ପ ସୁଟରଙ୍କ ସହ ସାମିଲ ହୋଇଥିଲେ ଶିବଶଙ୍କର ଓ ବିକ୍ରମଙ୍କ ସହଯୋଗୀ। ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫଦାରୀ ନେଇ ତେଜିଲା ରାଜନୀତି। ବିଜେଡିର ସାଂଘାତିକ ଅଭିଯୋଗ, ମନ୍ତ୍ରୀ ବିଭୂତି ଜେନାଙ୍କୁ ବଞ୍ଚାଇବାକୁ ଯାଇ ବିକ୍ରମ ପଣ୍ଡାଙ୍କୁ କରାଯାଇଛି ଗିରଫ। ନୂଆପଡ଼ା ଉପନିର୍ବାଚନ ଥିବାରୁ ରାଜନୈତିକ ଅଭିସନ୍ଧି ରଖି ଆରେଷ୍ଟ। ମନ୍ତ୍ରୀ ସୁରେଶ ପୂଜାରୀ କହିଲେ, ସତ୍ୟର ଅପଳାପ କରୁଛି ବିଜେଡି। ଭୁବନେଶ୍ୱର ୟୁନିଟ୍ 1 ମାର୍କେଟରେ ଭୟଙ୍କର ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳିଗଲା 30 ଦୋକାନ। କୋଟିଏ ଟଙ୍କାର ସମ୍ପତ୍ତି ନଷ୍ଟ। ପ୍ରାୟ 1 ଘଣ୍ଟା ଧରି ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ।